ସ୍ୱାଭାବିକ ସ୍ଥିତିକୁ ଫେରୁଛି ସମ୍ବଲପୁର। 12 ଦିନ ପରେ ସମ୍ବଲପୁରର ଆଉ ଦୁଇଟି ଥାନାଞ୍ଚଳରୁ ହଟିଛି କର୍ଫ୍ୟୁ। ବିଗତ 12 ଆଉ 14 ତାରିଖରେ ହନୁମାନ ଜୟନ୍ତୀ ଉତ୍ସବ ସମୟରେ ହୋଇଥିବା ହିଂସାକାଣ୍ଡ ଆଉ ସାମ୍ପ୍ରଦାୟିକ ଅଶାନ୍ତିକୁ ଧ୍ୟାନରେ ରଖି 14-15 ତାରିଖ ମଧ୍ୟରାତ୍ରିରୁ ଜିଲ୍ଲା ପ୍ରଶାସନ ତରଫରୁ ସହରର ଛଅଟି ଥାନାଞ୍ଚଳ ଟାଉନ, ଧନୁପାଲି, ଅଇଁଠାପାଲି, କ୍ଷେତରାଜପୁର, ବରେଇପାଲି ଓ ସଦର ଥାନାଞ୍ଚଳରେ କର୍ଫ୍ୟୁ ଜାରି କରିଦିଆଯାଇଥିଲା। ଏବେ ସହରର ସ୍ଥିତି ସୁଧୁରୁଥିବା ବେଳେ କ୍ରମାଗତ ଭାବେ କର୍ଫ୍ୟୁ ସମୟରେ କୋହଳ ଅବଧିକୁ ବୃଦ୍ଧି କରାଯାଇଥିବା ସହ ବିଗତ 25 ତାରିଖ ରାତ୍ରିରେ କର୍ଫ୍ୟୁ ଲାଗିବାର 10 ଦିନ ପରେ ସହରର ସଦର ଏବଂ ବରେଇପାଲି ଥାନାଞ୍ଚଳରେ କର୍ଫ୍ୟୁକୁ ଉଠାଇ ଦିଆଯାଇଥିଲା। ଏହି କ୍ରମରେ ଗୁରୁବାର ସଦର ଉପଜିଲ୍ଲାପାଳ ପ୍ରଭାସ ଦଣ୍ଡସେନା ତାଙ୍କ ଚିଠି ସଂଖ୍ୟା 2927 2927 ତାରିଖ 27/4/2023 ଅନୁଯାୟୀ ସମ୍ବଲପୁର ସହରର ଆଉ ଦୁଇଟି ଥାନାଞ୍ଚଳ ଅଇଁଠାପାଲି ଆଉ କ୍ଷେତରାଜପୁର ଥାନାଞ୍ଚଳରୁ କର୍ଫ୍ୟୁ ଓ ଅନ୍ୟାନ୍ୟ କଟକଣାକୁ ହଟାଇ ଦେଇଛନ୍ତି। ଫଳରେ ଏହି ଥାନାଞ୍ଚଳ ଦ୍ୱୟରେ ଗୁରୁବାର ରାତିରୁ କର୍ଫ୍ୟୁ ସମ୍ପୂର୍ଣ୍ଣ ହଟିଛି। କିନ୍ତୁ ଏବେ ମଧ୍ୟ ସହରରେ ଥିବା ଟାଉନ ଏବଂ ଥାନାଞ୍ଚଳରେ କର୍ଫ୍ୟୁ ପୂର୍ବ ଭଳି ବଳବତ୍ତର ରହିଛି। ତେବେ ମଙ୍ଗଳବାରଠାରୁ କର୍ଫ୍ୟୁରେ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ କୋହଳ କରିଦିଆଯାଇଛି ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ। ତେବେ ପ୍ରଶାସନ ଯେଉଁଭଳି ଭାବେ ନିଷ୍ପତ୍ତି ନେଉଛି, ଏହା ସହରର ପୂର୍ବ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆସୁଥିବା ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।